ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଓଡ଼ିଆ ଦରଖାସ୍ତ ବିଷୟରେ ଆଲୋଚନା କରିବା। ତେବେ ବିଷୟଟି ହେଉଛି, ହଠାତ୍ ଦେହ ଖରାପ ହେବାରୁ ଶ୍ରେଣୀରୁ ପଞ୍ଚମ କାଳାଂଶରୁ ଘରକୁ ଯିବା ଲାଗି ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଲେଖ। ଏହି ଦରଖାସ୍ତଟି ଲେଖିବା ପୂର୍ବରୁ ଆମେ କ'ଣ କରିବା ନା, ପ୍ରଥମେ କାଗଜଟିକୁ ଭଲ ଭାବରେ ଉଭୟ ପଟୁ ଭାଙ୍ଗିଦେବା। ଭାଙ୍ଗିକିରି ପ୍ରଥମେ କ'ଣ କରିବା, ଏଇଠି ଦୁଇ ତିନୋଟି ଅକ୍ଷରର ଦୂରତାକୁ ଆମେ ଛାଡ଼ି ଆମେ ଆରମ୍ଭ କରିବା ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ। ଗୋଟିଏ ବାକ୍ୟ ନ ଲେଖିକିରି ଆମେ ତା ତଳକୁ ଠିକ୍ ସିଧାରେ ଲେଖିବା ସରକାରୀ ଉଚ୍ଚ ବିଦ୍ୟାଳୟ। ତା ତଳକୁ ଠିକ୍ ଆମର ବିଦ୍ୟାଳୟର ଠିକଣା ଲେଖିବା। ଧରନ୍ତୁ ଏଇ ବିଦ୍ୟାଳୟଟି ହେଉଛି ଖଣ୍ଡଗିରି କମା ଭୁବନେଶ୍ୱର ପୂର୍ଣ୍ଣଚ୍ଛେଦ। ତ ପ୍ରଥମେ ଆମେ କ'ଣ ଜାଣିଲେ ନା, ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକଙ୍କ ପାଖକୁ ଲେଖିଲେ, ତାପରେ ବିଦ୍ୟାଳୟ ନାଁ ଲେଖିଲେ, ତାପରେ ବିଦ୍ୟାଳୟର ଠିକଣାଟିକୁ ଲେଖିଲେ। ଏଇ କ୍ରମରେ ଲେଖିଲେ ନିଶ୍ଚିତ ଭାବରେ ଭଲ ନମ୍ବର ଆସିବ। ଆମେ ଯଦି ଗୋଟିଏ ବାକ୍ୟ ଲେଖିଲେ ଆସିକି ତାର ନିୟମ ଯେଉଁ ଶୈଳୀ, ଦରଖାସ୍ତ ଲେଖିବାର ଯେଉଁ ସଠିକ୍ ଶୈଳୀଟି ଟିକେ ହେବ ନାହିଁ। ତେଣୁ ଆମେ ଏଇଭଳି ଲେଖିବାକୁ ଅଭ୍ୟାସ କରିବା। ଦେଖନ୍ତୁ, ଉଭୟ ପଟ ଠିକ୍ ସମାନ, ଏପଟେ ସମାନ ଅଛି, ଏପଟେ ମଧ୍ୟ ସମାନ ଅଛି। ଆଚ୍ଛା, ତାପରେ ଆମେ କ'ଣ କରିବା? ଠିକ୍ ତା ତଳକୁ ଲେଖିବା ମହୋଦୟ ଡଟ୍ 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 ସମୀପେଷୁ। ଏଇ ମହୋଦୟ ଡଟ୍ ଡଟ୍ ସମୀପେଷୁଟା ଆମେ ଯଦି କେବଳ ଏଇଠି ପ୍ରଧାନ ଶିକ୍ଷକ ମହୋଦୟ ଲେଖିଦେବା ଆରମ୍ଭରେ, ତାହେଲେ ଆଉ ମହୋଦୟ ସମୀପେଷୁର ଆବଶ୍ୟକତା ନାହିଁ। ତାପରେ ପିଲାମାନେ ଲେଖିବା ଆମେ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ତ ଏଠି ମନରେ ପ୍ରଶ୍ନ ଆସେ, କାହିଁକି ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ଲେଖିବା? କାରଣ ଆମର ଯେଉଁ ସମସ୍ୟା ଆମେ ଦେଉଛେ ବର୍ତ୍ତମାନ, ସେଇ ସମସ୍ୟାକୁ ପ୍ରଥମେ ଆମେ ଜଣାଇବା କାହାକୁ? ଆମ ଶ୍ରେଣୀ ଶିକ୍ଷକଙ୍କୁ। ତେଣୁ ଶ୍ରେଣୀ ଶିକ୍ଷକଙ୍କର ଅବଗତି ନେଇ ଆମେ ଆମର ଦରଖାସ୍ତ ଆମ ପ୍ରଧାନ ଶିକ୍ଷକଙ୍କୁ ଦେବା। ତେଣୁ ଏଠି ଆମେ କ'ଣ କରିବା ନା, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ହିଁ ଲେଖିବା। କାରଣ ଅନୁମତି ଆମେ କାହା ମାଧ୍ୟମରେ ଆଣିବା ନା, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ହିଁ ଅନୁମତି ଆମେ ଆଣିବା ପ୍ରଧାନ ଶିକ୍ଷକଙ୍କ ଠାରୁ। ତାପରେ ଆମେ ଠିକ୍ ତଳକୁ ଲେଖିବା ବିଷୟ, ଦେହ ଖରାପ ହେତୁ ପଞ୍ଚମ କାଳାଂଶରୁ, କାଳାଂଶ ଅର୍ଥ ଯାହା ପିଲାମାନେ ଇଂଲିଶ ତାକୁ ପିରିୟଡ଼ କହନ୍ତି, ତେଣୁ କାଳାଂଶରୁ ଘରକୁ ଯିବା ନିମନ୍ତେ। ତା ତଳକୁ ଆମେ ଲେଖିବା, ଠିକ୍ ବିଷୟ ତଳକୁ ଲେଖିବା ମହାଶୟ, ମହାଶୟ ପାଖରେ କମା ଦେବା। ଠିକ୍ ୟ ତଳକୁ ଆରମ୍ଭ କରିବା ନିବେଦନ। ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ କୁମାରୀ ସୀତା ନାୟକ, ଅଷ୍ଟମ କ ବିଭାଗର ଛାତ୍ରୀ। ମୋର ହଠାତ୍ ମୁଣ୍ଡ ବ୍ୟଥା ସହ ଦେହରେ ତାତି ଆସିବାରୁ ଶ୍ରେଣୀଗୃହରେ ବସି ପାଠ ପଢ଼ିବା ସମ୍ଭବପର ହେଉନାହିଁ। ବାନ୍ତି ବାନ୍ତି ହେବା ଭଳି ଲାଗୁଛି। ଏଣୁ ଏଇଟା ଆମେ କ'ଣ କଲେ? ଯେତିକି ଲେଖିଲେ, ଏଇଟା ଆମେ ବିଷୟଟା ଆମେ ଦେଲେ, ସମସ୍ୟାଟାକୁ ଆମେ ଉପସ୍ଥାପନ କଲେ। ତାପରେ ଆମେ କ'ଣ କଲେ? ଅନୁରୋଧ କରିବା। ଆଉ ଗୋଟିଏ ଅନୁଚ୍ଛେଦରେ ବା ଆଉ ଗୋଟିଏ ପାରାଗ୍ରାଫରେ ଆମେ କ'ଣ କରିବା? ଅନୁରୋଧ କରିବା। ଏଣୁ ବିନୀତ ପ୍ରାର୍ଥନା, କାହିଁକିନା ଆମର ଯେହେତୁ ସେ ହେଉଛନ୍ତି ଗୁରୁଜନ, ଆମେ ପ୍ରାର୍ଥନା କରିବା, ଏଠି ଅନୁରୋଧ କରିବା ନାହିଁ। ଏଣୁ ବିନୀତ ପ୍ରାର୍ଥନା କରିକି ଆପଣ ଉକ୍ତ ଦରଖାସ୍ତଟିର ସୁବିଚାର କରି ମୋତେ ପଞ୍ଚମ କାଳାଂଶରୁ ଘରକୁ ଯିବା ଲାଗି ଅନୁମତି ପ୍ରଦାନ କଲେ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ହେବି। ପିଲାମାନେ, ଏଠି ଚିର ଉପକୃତ ନୁହେଁ, ଯଦି କରିବା ଚିର ଉପକୃତ କରିବା, ନଚେତ ଚିରୋପକୃତ, ଚିରଯୁକ୍ତ ଉପକୃତ, ଚିରୋପକୃତ ହେବି ବୋଲି ଆମେ ଲେଖିବା। ତାପରେ ପୂର୍ଣ୍ଣଚ୍ଛେଦ ଦେବା। ତାପରେ ପିଲାମାନେ ଆମେ କ'ଣ କରିବା ନା, ଟିକେ ତଳକୁ ଲେଖିବା ଡାହାଣ ପଟ ସାଇଡ଼ରେ, ଆପଣଙ୍କର ଆଜ୍ଞାଧୀନ ଛାତ୍ରୀ କୁମାରୀ ସୀତା ନାୟକ, ଅଷ୍ଟମ ଶ୍ରେଣୀ କ ବିଭାଗ, ରୋଲ ନମ୍ବର ହେଲା 5। ଠିକ୍ ବାଁ ପଟକୁ ଆମେ ପୁଣି ଲେଖିବା କ'ଣ ନା, ଆମର ବିଦ୍ୟାଳୟ ନାଁ ଖଣ୍ଡଗିରି କମା ଭୁବନେଶ୍ୱର, ତାରିଖ ହେଲା 22/12/2022। ବର୍ତ୍ତମାନ ଆମ ଦରଖାସ୍ତଟି ଲେଖା ସରିଗଲା। ତାପରେ ଆମେ ଦରଖାସ୍ତଟି ନେଇ ପ୍ରଥମେ ଶ୍ରେଣୀ ଶିକ୍ଷକଙ୍କୁ ଦେବା। ଶ୍ରେଣୀ ଶିକ୍ଷକଙ୍କ ସହମତି ପ୍ରକାଶ ପାଇଲା ପରେ ଆମେ ପ୍ରଧାନ ଶିକ୍ଷକଙ୍କୁ ଦେଇ ଆମେ କ'ଣ କରିବା? ପଞ୍ଚମ କ୍ଲାସକୁ ଘରକୁ ଯିବା। ତେବେ ନିଶ୍ଚିତ ଭାବରେ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ତୁମେ କ'ଣ କରିବ? ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ଯେତେବେଳେ ଦରକାର ହେବ ତୁମର ହଠାତ୍ କିନି ଘରକୁ ଯିବା ଲାଗି, ତୁମେ ଏଇଭଳି ଦରଖାସ୍ତଟି ଲେଖିବ। ଧନ୍ୟବାଦ।